ଠାକୁରମୁଣ୍ଡା ପୋଲିସର ବଡ଼ ସଫଳତା, ମହିଳା ହତ୍ୟାର ପର୍ଦାଫାଶ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ଗ୍ରାମ ମଥୁରା ସାହିରେ ଜଘନ୍ୟ ହତ୍ୟାକାଣ୍ଡର ପର୍ଦାଫାଶ କରିଛି ଠାକୁରମୁଣ୍ଡା ଥାନା ପୋଲିସ। ତେବେ ଚାରିଜଣ ହତ୍ୟାକାରୀକୁ ଅଟକ ରଖିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଘଟଣାରୁ ପ୍ରକାଶ ଯେ ମଥୁରା ସାହିର ଲାଛୁ ବିରୁଆଙ୍କ ସ୍ତ୍ରୀ କାଇରି ବିରୁଆ ନଭେମ୍ବର 11 ତାରିଖରେ ହାଟକୁ ଯାଇଥିଲା। ହାଟରୁ ଫେରିବା ବାଟରେ ସେହି ସାହିର ଅଭିଯୁକ୍ତ ଦୀନବନ୍ଧୁ ବାଲମୁଚୁ, ଘନଶ୍ୟାମ ବାଲମୁଚୁ, ଶ୍ୟାମସିଂହ ସୟ, ବାନ୍ଦୁ ବାଲମୁଚୁ ମିଶି ଘର ନିକଟରେ ପ୍ରାୟ ସନ୍ଧ୍ୟା 7ଟା ବେଳେ କାଇରାକୁ ହତ୍ୟା କରିଥିଲେ। ଭୋର ସକାଳୁ ଶବକୁ ନେଇ ନିକଟସ୍ଥ ତିରିଙ୍ଗବୁରୁ ପାହାଡ଼ରେ ଫିଙ୍ଗି ଦେଇ ଦେଇଥିଲେ। ତେବେ ଏ ଘଟଣା ସମ୍ପର୍କରେ କେହି ସୁରାଗ ପାଇନଥିବା ବେଳେ ଅନ୍ଧାରରେ ରହିଯାଇଥିଲା କାଇରି ନିଖୋଜ ଘଟଣା। ଏଣେ କାଇରୀଙ୍କ ପରିବାର କେହି ଗାଁରେ ନଥିଲେ। ନଭେମ୍ବର 26 ତାରିଖରେ ସାନ ପୁଅ ଗଙ୍ଗା ବିରୁଆ ଗାଁକୁ ଫେରି ଥାନାରେ ମାଙ୍କ ନିଖୋଜ ଥିବା ଏତଲା ଦେଲେ। ଏତଲା ପାଇବା ପରେ ଠାକୁରମୁଣ୍ଡା ଥାନା ପୋଲିସ ଅନୁସନ୍ଧାନ ଜାରି ରଖିଥିଲା। ତେବେ ପୂର୍ବରୁ ମଧ୍ୟ କାଇରି ବାପାଙ୍କୁ ହତ୍ୟା କରାଯାଇଥିଲା। ସେତେବେଳେ ମଧ୍ୟ ଅଭିଯୁକ୍ତ ବାନ୍ଦୁ ବାଲମୁଚୁ ଏବଂ ଘନ ବାଲମୁଚୁର ବାପା କାଇରି ବାପାକୁ ହତ୍ୟା କରି ଜେଲ୍ ଯାଇଥିଲେ। ଏହି ଲିଙ୍କକୁ ବ୍ୟବହାର କରି ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ଉଠାଇଛି ପୋଲିସ। ସନ୍ଦେହରେ ଚାରି ଜଣଙ୍କୁ ଆଣି ଥାନାରେ ପଚରାଉଚରା ପରେ ସତ ମାନିଥିଲେ ଅଭିଯୁକ୍ତ। ପରେ ପୋଲିସ ତିରିଙ୍ଗବୁରୁ ପାହାଡ଼ ଗୁମ୍ଫାରୁ ଶବ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ନେଇ ଅନୁସନ୍ଧାନ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। କାଇରୀର ମଝିଆ ପୁଅ ଜଗା ବିରୁଆ ଏତଲା ଆଧାରରେ ଠାକୁରମୁଣ୍ଡା ଥାନାରେ କେସ୍ ନମ୍ବର 141 ବଳରେ ଚାରି ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। 9 ତାରିଖ ଶୁକ୍ରବାର ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଠାକୁରମୁଣ୍ଡା ଥାନା ଅଧିକାରିଣୀ ରଞ୍ଜୁ ହାସିନ କୁଲୁ ସୂଚନା ଦେବା ସହ ଘଟଣାର ଅନୁସନ୍ଧାନ ଜାରି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।